ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମହିଳା କାର୍ଡ ଖେଳିଛନ୍ତି ପୂର୍ବ ଭାରତର ଦୁଇ ପ୍ରମୁଖ କ୍ଷେତ୍ରୀୟ ଦଳ। କେନ୍ଦ୍ରାପଡ଼ା ମିଶନ ଶକ୍ତି ସମାବେଶରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକସଭା ନିର୍ବାଚନରେ 33% ସିଟ୍ ମହିଳାଙ୍କ ଲାଗି ସଂରକ୍ଷଣ କରାଯାଇଥିବା କହିଥିଲେ।
I'm delighted to be in Kendrapada today. Here I am
ଠିକ୍ ଏହାର 2 ଦିନ ପରେ ମମତା ଦିଦିଙ୍କ ତୃଣମୂଳ କଂଗ୍ରେସ କ୍ଷେତ୍ରୀୟ ଦଳରୁ ଜାତୀୟ ଦଳ ମାନ୍ୟତା ପାଇବା ସହ ମହିଳାଙ୍କ ନିମନ୍ତେ 42% ଟିକେଟ୍ ସଂରକ୍ଷଣ କରାଗଲା ବୋଲି ପ୍ରେସ୍ ଇସ୍ତାହାରରେ କହିଛି। ଅନ୍ୟପଟେ ବିଜେପି ଓ କଂଗ୍ରେସ ଏହାକୁ ନିର୍ବାଚନୀ ଚାଲ ବୋଲି କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ ରାଜନୈତିକ ପାଣିପାଗକୁ କୁଆଡ଼େ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସାମ୍ବାଦିକତା ପଥରେ ପ୍ରୋତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।